ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଦେଖିପାରିବେ ନାହିଁ ଶ୍ରଦ୍ଧାଳୁ। କୋଭିଡ ସ୍ଥିତି ଆଉ ଜନସାଧାରଣଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲା ପ୍ରଶାସନ। ନାଗାର୍ଜୁନ ବେଶ ଦର୍ଶନ ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିବା ବେଳେ ବିଧାନସଭାରେ ମଧ୍ୟ ଉଠିଛି ମନ୍ଦିର ଖୋଲିବା ପ୍ରସଙ୍ଗ। ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନ ମନା। ରୀତିନୀତି ଅନୁସାରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ କରାଯିବ। ସେବାୟତଙ୍କୁ ଛାଡ଼ିଦେଲେ କେହି ମନ୍ଦିର ଭିତରକୁ ପ୍ରବେଶ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଛତିଶା ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସର୍ବସାଧାରଣଙ୍କୁ ନାଗାର୍ଜୁନ ବେଶ ଦର୍ଶନ ମନା। ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ ଜନସାଧାରଣ। ଅନଲାଇନ୍ ଦର୍ଶନ ବ୍ୟବସ୍ଥା ବନ୍ଦ। ପତିତପାବନଙ୍କୁ ନାଗାର୍ଜୁନ ବେଶରେ ଦର୍ଶନ କରିପାରିବେ ନାହିଁ ଭକ୍ତ। ସେବାୟତମାନେ ମୋବାଇଲ ନେଇ ମନ୍ଦିର ଭିତରକୁ ଯାଇପାରିବେ ନାହିଁ।
ନାଗାର୍ଜୁନ ଭେଷର ଦର୍ଶନ ଭକ୍ତମାନଙ୍କ ପାଇଁ ହେଇପାରିବ ନାହିଁ, ସେଟା ଆଗରୁ ହିଁ ନିଷ୍ପତ୍ତି ହେଇସାରିଛି। ମୋବାଇଲ ପାଇଁ ଓ ଥରେ ନିଶ୍ଚିତ ରୂପରେ ଅଧିକା କଟକଣା ହିସାବରେ ସମ୍ପୂର୍ଣ୍ଣ ଭାବରେ ଚେକିଂ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମେ ସମସ୍ତଙ୍କୁ ଆଦେଶ ଦେଇଛୁ। ଆମର ଆଶା ଅଛି କି ସମସ୍ତେ ୟାକୁ ଗ୍ରହଣ କରିବେ।
ଏଇ ଯେଉଁ କଟକଣା ରହିଛି ଭକ୍ତ ଲୋକଙ୍କର ଦର୍ଶନ ପାଇଁ, ଯେତେବେଳେ ଆମେ ପ୍ରସ୍ତୁତ ହେଉଛୁ ଲାଷ୍ଟ MC committee ହିସାବରେ, ସେତେବେଳେ ଦର୍ଶନ ସମସ୍ତଙ୍କୁ ସୁଲଭ ହେବ। ଏଇ ନୀତିକାନ୍ତିରେ କଟକଣା ବେଳେ ପୁରୀବାସୀଙ୍କର, ମୋର ସ୍ପେଶଲି ସହରବାସୀଙ୍କର ଭଲରେ ସହଯୋଗ ମିଳିବ, ମୋର ନିବେଦନ।
ସେପଟେ ସୁପ୍ରିମକୋର୍ଟରେ ଭକ୍ତଙ୍କୁ ନାଗାର୍ଜୁନ ବେଶ ଦର୍ଶନର ସୁଯୋଗ ଦେବା ଦାବିରେ ମାମଲା ରୁଜୁ କରିଛି ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ। ଏପଟେ ବିଧାନସଭାରେ ମଧ୍ୟ ଉଠିଛି ମନ୍ଦିର ଖୋଲିବା ପ୍ରସଙ୍ଗ। ମନ୍ଦିର ଖୋଲିବାକୁ ବାଚସ୍ପତିଙ୍କୁ ହାତ ଯୋଡ଼ି ଗୁହାରି କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମନ୍ଦିର ଖୋଲିବା ପ୍ରସଙ୍ଗରେ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେହିପରି ଖଣ୍ଡପଡ଼ା ବିଧାୟକ ଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କାହିଁକି କରାଯିବ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି।
ଭକ୍ତ ଜଗନ୍ନାଥ ଦର୍ଶନ କରିପାରୁନାହାନ୍ତି। ବର୍ତ୍ତମାନ 27 ତାରିଖ ଦିନ ଯେଉଁ ଜଗନ୍ନାଥଙ୍କର ଯେଉଁ ନାଗାର୍ଜୁନ ବେଶ ହେବ, ସେଇଟା ବି ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଦିଆଯାଉ ନାହିଁ। ଇଏ ଏକ କଳଙ୍କିତ ଅଧ୍ୟାୟ ରାଜ୍ୟ ସରକାରର।
ଆଜିକା ଡେଟ୍ରେ 20,000 ପରିବାର ମନ୍ଦିରକୁ ନେଇକି ଭୋକ ଉପାସରେ ମରୁଛନ୍ତି। ନା ତାଙ୍କ ପାଖରେ ରୋଜଗାର ଅଛି, ନା ତାଙ୍କ ପାଖରେ ପଇସା ଅଛି। ଏଇଟା ସରକାର ବୁଝିବା ଦରକାର। ଲୋକେ ସୁନା ରୂପା ବିକିକିରି ହେଲେ କଂସା ତାଟିଆ ଗନା ମାନେ ଧାର ଉଧାର କରିକି ଲୋକ ପୁରା ନିୟନ୍ତ ହେଇଗଲେଣି। ଦୟାକରି ସରକାର ତୁରନ୍ତ ମନ୍ଦିର ଖୋଲି ଦିଅନ୍ତୁ, ସମସ୍ତେ ଘରେ ବସିଛନ୍ତି।
ଲୋକଙ୍କର ଭାବାବେଗ ସହିତ ତାର ଦ୍ୱିମତ ନାହିଁ। ମନ୍ଦିର ଦେବଦର୍ଶନ କରିବା, ମନ୍ଦିର ଖୋଲିବା, କିନ୍ତୁ ବାସ୍ତବ ସ୍ଥିତିକି ମଧ୍ୟ ଅନୁଧ୍ୟାନ କରିବା ଉଚିତ। ଏବଂ କୋଭିଡ଼ କଟକଣା ଲାଗୁ ଫଳରେ ଓଡ଼ିଶା ଆଜି ଗୋଟିଏ କୋଭିଡ଼ ନିୟନ୍ତ୍ରଣ କରିବାରେ ସଫଳ ରାଜ୍ୟ ହୋଇଛି।
ନୂଆବର୍ଷ ପୂର୍ବରୁ ଖୋଲିବ ଶ୍ରୀମନ୍ଦିର। କାଳିଆ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। କରୋନା ମହାମାରୀ ଯୋଗୁଁ ଗତ 8 ମାସ ହେବ ଭକ୍ତଙ୍କ ପାଇଁ ବନ୍ଦ ରହିଥିବା ପୁରୀ ଶ୍ରୀମନ୍ଦିର ନୂଆବର୍ଷ ପୂର୍ବରୁ ଖୋଲିବ। ଡିସେମ୍ବର ଦ୍ୱିତୀୟ କି ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିବା ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। କଟକଣା ଯୋଗୁଁ ଏବେ ଭକ୍ତମାନେ କେବଳ ପତିତପାବନ ଦର୍ଶନ କରି ଫେରୁଛନ୍ତି।
ପୂର୍ବରୁ ପୁରୀ ସହରବାସୀଙ୍କ ସହଯୋଗ ଏବଂ ସେବାୟତ ପ୍ରଶାସନର ଉତ୍ତମ ସମନ୍ୱୟରେ ରଥଯାତ୍ରା ଏକ ଶୃଙ୍ଖଳିତ ଭାବେ ହୋଇପାରିଛି, ତାହା ହିଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ସେହିଭଳି ଭାବେ ନାଗାର୍ଜୁନ ବେଶ ମଧ୍ୟ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ଏବଂ ପୁରୀ ସହରବାସୀ ମଧ୍ୟ ଏହି ସେବକଙ୍କୁ ଏବଂ ପ୍ରଶାସନକୁ ସହଯୋଗ କରିବେ ବୋଲି ଆମେ ଦୃଢ଼ ଆଶାବାଦୀ।
ମହାମାରୀ କାଳରେ ହେଉଥିବା ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନ ପ୍ରଶାସନ ବାରଣ କରିବା ଶ୍ରଦ୍ଧାଳୁଙ୍କୁ ବ୍ୟଥିତ କରିବ, ଏଥିରେ ସନ୍ଦେହ ନାହିଁ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହିତ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।